ଦେଖିଲି ତୋ ପଣତ ଧରିବା ଚାଲି ଶିଖିଲି, ତୋ କୋଳରେ ବଢ଼ି ମୁଁ ଦୁନିଆ ଦେଖିଲି। ମା ମୋ ମା, ମା ମୋ ମା, ମା ମୋ ମା, ମା ମୋ ମା। କଣ ସମସ୍ତେ ବାବାଙ୍କ ପାଇଁ? ଜଗନ୍ନାଥ ମହାପ୍ରଭୁ ସିନା ବିଶ୍ୱ ବ୍ରହ୍ମାଣ୍ଡ ଗଢ଼ିଛନ୍ତି, କିନ୍ତୁ ମତେ ଯିଏ ଗଢ଼ିଛି, ଆପଣମାନଙ୍କୁ ଯିଏ ଦୁନିଆ ଦେଖେଇଛି, କେବଳ ଏ ମା। 10 ମାସ 10 ଦିନ ଧରି ଅକ୍ଳାନ୍ତ ପରିଶ୍ରମ କରି, ନିଜେ ଦୁଃଖ ରହି, ଏ ପେଟକୁ ଅନେକ ଦୁଃଖ ଯନ୍ତ୍ରଣା ସହି, ଯଦି କାହା ପାଇଁ ସେ ଦିଅ ପାଖରେ ପୂଜା କରିଥାଏ, କେବଳ ମା। ତାଙ୍କୁ ଛାଡ଼ିଦେଲେ ଚଳନ୍ତି କଥା କୁହା ଠାକୁର କେହି ନାହାନ୍ତି। ଏବଂ ଯଦି ମାଟିଏ 10 ମାସ 10 ଦିନ ଧରି କଷ୍ଟ କରିଛି, ଟିକେ ଛିଡା ହବନି? 2 ମିନିଟ, ଗୋଟେ ମିନିଟ, ଗୋଟେ ସେକେଣ୍ଡ ଛିଡା ହେଇକି ଟିକେ ହରିବୋଲ ଦେବା। ନିଜ ନିଜ ଜନ୍ମ କଲା ବାପା ମାଙ୍କୁ ଯଦି ଭଲ ପାଆନ୍ତି, ସେଇ ବାପା ମାଙ୍କ ପାଇଁ ଦୁଇ ହାତ ଟେକିବା। ଛିଡା ହେଇକି ସମସ୍ତେ ଟେକିବା ଦୁଇ ହାତ। ସମସ୍ତେ କହିବା, ବୋଲିଏ ପିତା ମାତା କି। ଆପଣମାନେ କୁହନ୍ତୁ, ଏବେ ମଞ୍ଚ ସରସ ସୁନ୍ଦର ଲାଗିଲା ନା ନାହିଁ? ଯଦି ମାଟିଏ ମଞ୍ଚରେ ନଥିବ, ସବୁ ଆସ। ଏବଂ ସେଇ ମାର ପାଦ ଧୋଇ ଆଜି ବଡ଼ଦାଣ୍ଡରେ ଅଛି। ମାଟିଏ କାନ୍ଦିଲେଣି, ବାବା ରଖିବି ଯାହା ହଉ ଏତିକି ଭାବ ଯେ ପାଦ ଧୋଇ ଆଜି ମୁଁ ନେଇ ବିଶ୍ୱ ବ୍ରହ୍ମାଣ୍ଡ ଗାଉଛି। ପାଦ ଧୂଳି ତୋର ନଉଥିଲେ, ତୋ ହାତ ମୋ ମଥାରେ ରହିଥିଲେ, ମୁଁ କିଛି ଚାହିଁବିନି ମା, ତୋ ବିନା ମୁଁ ବଞ୍ଚି ପାରିବିନି। ମା, ତୋ ବିନା ମୁଁ ବଞ୍ଚି ପାରିବିନି। ସରଗଠୁ ବଡ଼ ସିଏ, ଦେଖି ମନ ପୁରିଯାଏ। ଦୁନିଆ ଦେଖୁଥିବ, ଧନ୍ୟ ତତେ କହୁଥିବ, ମା ସେ ତ ଦୁନିଆରେ ପୂଜା ପାଉଥିବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ମା ପରି କିଏ ହବ? ମା ପରି କିଏ ହବ? ମା ପରି କିଏ ହବ? ପରି କିଏ ହବ? ପରି କିଏ ହବ? ପ୍ରକୃତ କଥା,